भुजं श्यामलकोमलाङ्गं सीतासमारोपितवामभागं पाणोर्महासायकचारुचापं नमामि रामं रघुवंशनाथं। नमामि रामं रघुवंशनाथं। नमामि रामं रघुवंशनाथं। श्रीकृष्ण चैतन्य प्रभु नित्यानन्द श्री अद्वैत गदाधर श्रीवासादि गौरभक्तवृन्द। श्रीकृष्ण चैतन्य प्रभु नित्यानन्द श्री अद्वैत गदाधर श्रीवासादि गौरभक्तवृन्द। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण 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 हरे हरे, हरे राम हरे राम राम राम। दुर्गमे प्रतिम्यन्धस्य स्खलत्पादगते मुहुः स्वकृपा दृष्टिदानेन सन्तसन्तु अवनमनं। नष्टप्रायेषु अभद्रेषु नित्यं भागवत सेवया भगवती उत्तम श्लोके भक्तिर्भवति नैष्टिकी। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଧ 64 ଅଧ୍ୟାୟ ଶ୍ଲୋକ ସଂଖ୍ୟା 37। ଗୁଣନ୍ତି ଯାବତଃ ପାଂଶୂନ୍, ଗୁଣନ୍ତି ଯାବତଃ ପାଂଶୂନ୍ କ୍ରନ୍ଦତାମଶ୍ରୁବିନ୍ଦବଃ, କ୍ରନ୍ଦତାମଶ୍ରୁବିନ୍ଦବଃ। ବିପ୍ରାଣାଂ ହୃତବୃତ୍ତୀନାଂ, ବିପ୍ରାଣାଂ ହୃତବୃତ୍ତୀନାଂ ବଦାନ୍ୟାନାଂ କୁଟୁମ୍ବିନାଂ, ବଦାନ୍ୟାନାଂ କୁଟୁମ୍ବିନାଂ। ଗୁଣନ୍ତି ଯାବତଃ ପାଂଶୂନ୍ କ୍ରନ୍ଦତାମଶ୍ରୁବିନ୍ଦବଃ। ବିପ୍ରାଣାଂ ହୃତବୃତ୍ତୀନାଂ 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 ବଦାନ୍ୟାନାଂ କୁଟୁମ୍ବିନାଂ
ପୁନନ୍ତି ଯାବତ୍ ପାଶୂନ୍
ଗୁଣନ୍ତି ଯାବତଃ ପାଂଶୂନ୍
ତାମଶ୍ରୁବିନ୍ଦବः।
ତାମଶ୍ରୁବିନ୍ଦବଃ।
ପୀତାନାं ହୁତଭୂତୀନାं
ପିତାନାଂ ଭୂତଭୂତୀନାଂ
ବଦାନ୍ୟାନାं କୁଟୁମ୍ବିନାम्।
ବଦାନ୍ୟାନାଂ କୁଟୁମ୍ବିନାଂ। ପ୍ରକୃତରେ ଦୁଇଟି ଶ୍ଲୋକ ମିଶିକିରି ଅଛି। ଆମେ ଗୋଟିଏ ଶ୍ଲୋକ ପାଠ କରିବା ପାଇଁ ଲେଖିଥିଲି, ଆର ଶ୍ଲୋକଟା ଆମେ ପାଠ କରିଦେବା। ରାଜାନୋ ରାଜକୁଲ୍ୟାଶ୍ଚ ତାବତୋ ଅବ୍ଦା ନିରଙ୍କୁଶଃ କୁମ୍ଭୀପାକେଷୁ ପଚ୍ୟନ୍ତେ ବ୍ରହ୍ମାଦୟାପହାରିଣଃ। ତାର ଓଡ଼ିଆ ଅନୁବାଦ ହେଉଛି, ଯେଉଁମାନଙ୍କର ସମ୍ପତ୍ତି ଅପହୃତ ହୋଇଛି ଏବଂ ଯେଉଁମାନେ ପରିବାର ଭାରଗ୍ରସ୍ତ, ଯେଉଁ ସମସ୍ତ ଉଦାର ବ୍ରାହ୍ମଣଙ୍କର ଅଶ୍ରୁର ସ୍ପର୍ଶ ଲାଭ କରି ଯେତେ ଧୂଳିକଣା, ସେତେ ବର୍ଷ ନିମିତ୍ତ ବ୍ରାହ୍ମଣର ସମ୍ପତ୍ତି ଅପହରଣକାରୀ ଅସଂଯତ ରାଜାମାନେ ସେମାନଙ୍କ ରାଜ ପରିବାର ସହିତ କୁମ୍ଭୀପାକ ନାମକ ନରକରେ ପାକ ହେବେ ବା ରନ୍ଧା ହେବେ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସାଧାରଣ ବନ୍ଧ ମାତୃବନ୍ଧ, ଆପଣମାନଙ୍କୁ ଭାଗବତ କଥାକୁ ସ୍ୱାଗତ ଜଣାଯାଉଛି। ବହୁତ ବଡ଼ ଭାଗ୍ୟର କଥା, ଆପଣମାନେ ଏଇ ଭାଗବତ ଶ୍ରବଣ କରୁଛନ୍ତି ଏବଂ ଭାଗବତ ଶ୍ଲୋକକୁ ପାଠ କରୁଛନ୍ତି। ଆମେ ଅନେକ ଥର କହିଛୁ, ଯେଉଁମାନେ ଭାଗବତ ଶ୍ଲୋକକୁ କେବଳ ପାଠ କରିବେ ସେମାନେ ପବିତ୍ର ହେଇଯିବେ। ଏ ଦ୍ୱାଦଶ ସ୍କନ୍ଧରେ ଏ ଶ୍ଲୋକଟି ଅଛନ୍ତି। ଗୋଟିଏ ଶ୍ଲୋକ ପାଠ କଲେ ତ ବହୁତ ବଡ଼ ହେଇଗଲା। ଶ୍ଲୋକର ଅଧା, ଅଧାର ଅଧା, ଅଧାର ଅଧାର ଅଧା, ଅଧାର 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 ଅଧା, ଏତିକି ଯଦି ଜଣେ ପାଠ କରିବେ ତାହେଲେ ସେମାନେ ପବିତ୍ର ହେଇଯିବେ। ଏ ଦ୍ୱାଦଶ ସ୍କନ୍ଧ 12 ଅଧ୍ୟାୟରେ ଏ ଶ୍ଲୋକଟି ଅଛନ୍ତି। ଆମେ ଅନେକ ଥର କହିଛେ, ତେଣୁ ଆଉ ସେ ଶ୍ଲୋକ ପାଠ କରୁନେ। ତେଣୁ ବହୁତ ବଡ଼ ଭାଗ୍ୟର କଥା, ଭାଗବତ ଶ୍ଲୋକ ଆବୃତ୍ତି କରୁଛେ, ଭାଗବତ କଥା ଶ୍ରବଣ କରୁଛେ, ଏ ଭଗବାନଙ୍କ ଠାରୁ ଭିନ୍ନ ନୁହନ୍ତି। ଏବଂ ଆମେ ଏଇ ମାଧ୍ୟମରେ ଭଗବାନଙ୍କର ସଙ୍ଗ ଲାଭ କରୁଛେ। ଭଗବାନଙ୍କର ସବୁକିଛି ହେଉଛି ଦିବ୍ୟ, ଜନ୍ମ କର୍ମ ଚ ମେ ଦିବ୍ୟମ। ଭଗବାନଙ୍କର ଏଇ ଯେଉଁ କର୍ମ, ଇଏ ଯେଉଁମାନେ ଆମେ ଚିନ୍ତା କରୁଥିବା, ଯେଉଁମାନେ ଭଗବାନଙ୍କ ଲୀଳାରେ ସାମିଲ ହେଇକି ରହିଛନ୍ତି, ସେମାନେ କେତେ ବଡ଼ ଭାଗ୍ୟବାନ। କିନ୍ତୁ ଯେଉଁ ଭାଗ୍ୟ ସେମାନଙ୍କୁ ଭଗବାନ ଦେଇଥିଲେ, ପ୍ରଦାନ କରିଥିଲେ, ସେଇ ଭାଗ୍ୟ ଆମକୁ ମଧ୍ୟ ପ୍ରଦାନ କରୁଛନ୍ତି। କାରଣ ଆମେ ସେଇ ଲୀଳାରେ ବର୍ତ୍ତମାନ ସାମିଲ ହେଉଛେ। ଭଗବାନ ଆଉ ଭଗବାନ କଥା ଭିତରେ କୌଣସି ତଫାତ ନାହିଁ। ତେଣୁ ଏ କଥା ମାଧ୍ୟମରେ, ଭାଗବତ ଶ୍ଲୋକ ମାଧ୍ୟମରେ, ଭାଗବତ କଥା ମାଧ୍ୟମରେ ଆମେ ଏଇ ଭଗବାନଙ୍କର ସଙ୍ଗ ଲାଭ କରୁଛେ। ଏଇ ଭାଗ୍ୟ ଆମକୁ ପ୍ରଦାନ କରିଛନ୍ତି ଭଗବାନ। ଆମର ଗୁରୁଦେବ ପ୍ରଭୁପାଦଙ୍କ କୃପାରୁ ଆମେ ଏଇଟା ପ୍ରାପ୍ତ ହେଉଛେ। ତେଣୁ ଆମେ ଗତକାଲି ଯେଉଁଠି ଶ୍ଲୋକକୁ କହୁଥିଲେ ସେଇଠୁ ପୁଣି ଆରମ୍ଭ କରିବା। ତେଣୁ ଗତକାଲି ଆମେ ଆଲୋଚନା କରିଥିଲେ କିଭଳି ରାଜାନୋ ରାଜଲକ୍ଷ୍ମ୍ୟାନ୍ଧ୍ୟା ନାତ୍ମପାତଂ ବିଚକ୍ଷତେ ନିରୟଂ ଯେ ଅଭିମନ୍ୟତେ ବ୍ରହ୍ମସ୍ୱଂ ସାଧୁ ବାଳିସା। ଯେଉଁ ଏଇ ଶ୍ଲୋକଟି ଆମେ ଗତକାଲି ଆଲୋଚନା କରିଥିଲେ, ରାଜନୋ ରାଜଲକ୍ଷ୍ମ୍ୟାନ୍ଧ୍ୟା। ସାଧାରଣତଃ ଯେଉଁମାନେ ରାଜା, ସେମାନେ ଏସବୁ ପ୍ରଜାମାନଙ୍କଠାରୁ କର ଆଦାୟ କରନ୍ତି। ତେଣୁ ଏଇ ଯେଉଁ ପ୍ରଜାମାନଙ୍କଠାରୁ କର ଆଦାୟ କରିକିରି ସେ ଯେଉଁ ଧନ ପ୍ରାପ୍ତ ହୁଅନ୍ତି, ସେ ଧନଟା ପ୍ରକୃତରେ ଏ ପ୍ରଜାମାନଙ୍କ ପାଇଁ ଉଦ୍ଦିଷ୍ଟ। ରାଜା ସେଇଟାକୁ ନେଇକରି ଇନ୍ଦ୍ରିୟ ତୃପ୍ତିରେ ଲଗେଇବେ ସେଇଟା ନୁହଁ। ଏଇଟାକୁ ଉଦାହରଣ ଦିଆଯାଏ, ସୂର୍ଯ୍ୟଦେବଙ୍କର ଉଦାହରଣ ଦିଆଯାଏ। ସୂର୍ଯ୍ୟଦେବ ଏଇ ବର୍ତ୍ତମାନ ଗ୍ରୀଷ୍ମ ଦିନ ଆସିଗଲା, ପାଖାପାଖି 10 ମାସ ସୂର୍ଯ୍ୟଦେବ ଏଇ ଜଳ କିରଣ, ଯେଉଁ ଜଳ ବାଷ୍ପ ରହିଛି ତାକୁ ନେଇଯାଆନ୍ତି, ଜଳକୁ ବାଷ୍ପ ଆକାରରେ ନେଇଯାଆନ୍ତି। ଏବଂ ବର୍ଷା ଋତୁ ଯେଉଁ ଦୁଇ ମାସ ହୁଏ, ସେଇ 2 ମାସ ଭିତରେ ସବୁକୁ ପ୍ରଦାନ କରନ୍ତି, ସେ ଜଳକୁ ପ୍ରଦାନ କରିଦିଅନ୍ତି, ଜଳକୁ ସେ ରଖନ୍ତି ନାହିଁ। ଭଗବତ ଗୀତାରେ ଭଗବାନ ସେଇଟା କହିଲେ, କ'ଣ ନିଗୃହ୍ଣାମି ଉତ୍ସୃଜାମି ଚ ଅମୃତଂ ଚ ମୃତ୍ୟୁଶ୍ଚ ସଦସତ୍ୟାହମ ଅର୍ଜୁନ। ଭଗବାନ ଏଇ ଯେଉଁ ଗ୍ରୀଷ୍ମ ଯେଉଁ ଖରା ମାଧ୍ୟମରେ ବା ସୂର୍ଯ୍ୟ କିରଣ ମାଧ୍ୟମରେ ଏ ଜଳ କିରଣକୁ ନେଇଯାଆନ୍ତି ଏବଂ ସେ ନିଗୃହ୍ଣାମି ସେଟା ନେଇଯାଆନ୍ତି ଏବଂ ଉତ୍ସୃଜାମି ବର୍ଷା ମାଧ୍ୟମରେ ସେଟାକୁ ପ୍ରଦାନ କରନ୍ତି। ବୈଜ୍ଞାନିକମାନଙ୍କର ଯେଉଁ ରହିଛି, ଯେଉଁ କହନ୍ତି ସେମାନେ ଏଇଭଳି ଭାବେ ବର୍ଷା ହେଉଛି, ଆମେ ପଢ଼ୁଥିଲୁ ପିଲାଦିନେ, ଏଭଳି କେମିତି ହେଉଛି ନା ଏଇଟା ଥଣ୍ଡା ହେଇଯାଇକରି ବାଷ୍ପଟା ଯେଉଁ ରହିଯାଉଛି, ଖରାଦିନ ପରେ କେମିତି ବର୍ଷା ଦିନ ଆସୁଛି।
ବୈଜ୍ଞାନିକମାନେ ପ୍ରକୃତରେ ଯେଉଁ ଦେଉଛନ୍ତି ସେ ପ୍ରକୃତରେ ଗ୍ରହଣୀୟ ନୁହଁ। ସେମାନେ କହନ୍ତି ଏଇଟା ଥଣ୍ଡା ହେଇଯାଉଛି, ଆଉ ଅନ୍ୟ ସମୟରେ କାହିଁ ଥଣ୍ଡା ହେଉନାହିଁ, ଖରାଦିନେ କାହିଁ ଥଣ୍ଡା ହେଉନାହିଁ, ବର୍ଷା ଦିନେ କାହିଁ ଥଣ୍ଡା ହେଉଛି? ତେଣୁ ତାହାର କାରଣ ଭଗବାନ। ଭଗବାନ କହିଲେ ନା, ମୁଁ ନିଗୃହ୍ଣାମି ଉତ୍ସୃଜାମି ଚ, ମୁଁ ଏଇ ଗ୍ରୀଷ୍ମ ପ୍ରଦାନ କରିକିରି ବା ସୂର୍ଯ୍ୟଙ୍କର କିରଣରେ ଏଇ ଜଳଟାକୁ ନେଇଯାଉଛି, ନିଗୃହ୍ଣାମି ନେଇଯାଉଛି, ଏବଂ ଉତ୍ସୃଜାମି ଏ ପୁଣି ଦେଉଛନ୍ତି। 10 ମାସ କାଳ ସୂର୍ଯ୍ୟଙ୍କ ମାଧ୍ୟମରେ ଏଇ ଜଳକୁ ସେ ନେଇଯାଉଛନ୍ତି, ଜଳକୁ ବାଷ୍ପ ଆକାରରେ ନେଇଯାଉଛନ୍ତି। ଏବଂ ବର୍ଷା ଯେଉଁ ଋତୁର 2 ମାସ ରହିଛି, ସେଇ 2 ମାସ ଭିତରେ ସବୁ ଜଳକୁ ପ୍ରଦାନ କରିଦେଉଛନ୍ତି। ତେଣୁ ସେଇ ପ୍ରସଙ୍ଗରେ ଭଗବାନ କହିଲେ ଅମୃତଂ ଚୈବ ମୃତ୍ୟୁଶ୍ଚହମ୍, ମୁଁ ଭଗବାନ ଏକାଧାରରେ ଅମୃତ ଏବଂ ମୃତ୍ୟୁ, ସତ୍ ଏବଂ ଅସତ୍ ଏକାଧାରରେ। ଯେଉଁମାନେ ଭଗବାନଙ୍କ ଶରଣରେ ଯିବେ ସେମାନେ ଅମୃତତ୍ୱକୁ ପ୍ରାପ୍ତ ହେବେ, ଯେଉଁମାନେ ଭଗବାନଙ୍କ ଶରଣରେ ଯିବେ ନାହିଁ ସେମାନେ ମୃତ୍ୟୁକୁ ପ୍ରାପ୍ତ ହେବେ। ତେଣୁ ଇଏ ହେଉଛି ବର୍ଷା ହେବାର ଉପାୟ ହେଉଛି ଏଇଟା। ଭଗବାନ ନେଉଛନ୍ତି ପୁଣି ଦେଉଛନ୍ତି, ଭଗବାନ ବ୍ୟବସ୍ଥାରେ ଏଇଟା କରାଯାଉଛି। ଆ ମାଧ୍ୟମରେ ଏଇ ଚକ୍ର ଚାଲିଛି। ଚକ୍ର ଭଗବାନ ଏଇଭଳି ବ୍ୟବସ୍ଥା କରି ସଂସାରକୁ ଏଇଭଳି ଭାବେ ସୃଷ୍ଟି କରିଛନ୍ତି। ସଂସାର ଚକ୍ର, ସଂସାର ଚକ୍ର ଯଦି ଏଇ ନଥାନ୍ତା ତାହେଲେ କେତେ ଅସୁବିଧା ହେଉଥାନ୍ତା ଆମେ ଚିନ୍ତା କରନ୍ତୁ ଆପଣମାନେ। ଯଦି ବର୍ଷା ଋତୁ ନଥାନ୍ତା, ଖରା ମାଧ୍ୟମରେ ଏଇ ଜଳକୁ ଯଦି ବାଷ୍ପ ଆକାରରେ ନ ନିଅନ୍ତେ, ବର୍ଷା ଯଦି ନ ହୁଅନ୍ତା, ତାହେଲେ କେମିତି ଲୋକମାନେ ଜୀବନ ଧାରଣ କରନ୍ତେ? ଭଗବାନ ଏଇଭଳି ବ୍ୟବସ୍ଥା, ଏଇ ଚକ୍ର ଭଗବତ ଗୀତାରେ ଭଗବାନ କହିଛନ୍ତି, ଗୋଟେ ଚକ୍ର ଭଗବାନ କରିଛନ୍ତି। କ'ଣ ନା ଭଗବାନ କହୁଛନ୍ତି ଯେ କ'ଣ ନା ଏ ଯେଉଁ ଅନ୍ନାଦ ଭବତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବ ଯଜ୍ଞାଦ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ କର୍ମ ବ୍ରହ୍ମୋଦ୍ଭବ ବିଧି ବ୍ରହ୍ମାକ୍ଷର ସମୁଦ୍ଭବಂ ତସ୍ମାत् ସର୍ବଗତଂ ବ୍ରହ୍ମ ନିତ୍ୟ ଯଜ୍ଞ ପ୍ରତିଷ୍ଠିତମ୍ ଏବଂ ପ୍ରବର୍ତ୍ତିତଂ ଚକ୍ରଂ ନାନୁବର୍ତ୍ତିୟତି ଯ ଅଘାୟୁରିନ୍ଦ୍ର ରାମ ମୋଘଂ ପାର୍ଥ ସଜୀବତି। ଭଗବାନ ଖାଲି ଭୌତିକ ଜଗତ ସୃଷ୍ଟି କରିଦେଇକରି ଚୁପଚାପ ବସିଯାଇଛନ୍ତି ତା ନୁହଁ। ଭୌତିକ ଜଗତ ସୃଷ୍ଟି କରୁଛନ୍ତି, ଜଗତରେ ଯେତେ ଜୀବ ସୃଷ୍ଟି ହେଉଛନ୍ତି ତାଙ୍କୁ ସବୁ ପାଳନ କରୁଛନ୍ତି ଏବଂ ପୁଣି ତାଙ୍କୁ ଧ୍ୱଂସ କରୁଛନ୍ତି। ଏହି ମାଧ୍ୟମରେ ଭଗବାନ ଆମକୁ ସୁଯୋଗ ପ୍ରଦାନ କରୁଛନ୍ତି, ଆମେ ଭଗବାନ ପାଖକୁ ଯିବା। ତେଣୁ ଭଗବତ ଗୀତା ତୃତୀୟ ଅଧ୍ୟାୟରେ ଭଗବାନ କହିଲେ ଆମର ଯେଉଁ ଆବଶ୍ୟକତା ରହୁଛି ସେଇଟା ହେଉଛି ଅନ୍ନ। ଅନ୍ନାଦ ଭବତି ଭୂତାନି। ଅନ୍ନ ଆମେ କେମିତି ପ୍ରାପ୍ତ ହେବା? ଫ୍ୟାକ୍ଟ୍ରିରେ ହେଇପାରିବ। ବୈଜ୍ଞାନିକମାନେ ଏତେ ଗବେଷଣା କରୁଛନ୍ତି, ଏତେ ପ୍ରାଇଜ୍ ପାଉଛନ୍ତି, ନୋବେଲ ପ୍ରାଇଜ୍ ପାଉଛନ୍ତି, ସେମାନେ ତିଆରି କରିପାରିବେ? ଏ ଶସ୍ୟକୁ ସୃଷ୍ଟି କରିପାରିବେ ନା? ଥରେ ଆମର ଜଣେ ବୈଜ୍ଞାନିକ ଥିଲେ, ଆମର ଗୁରୁଦେବ ହେଉଛନ୍ତି ବୈଜ୍ଞାନିକ। ତେଣୁ ସେ ଚାହାନ୍ତି ଏଠି ବୈଜ୍ଞାନିକ ଭିତରେ ସବୁ କଥା କୁହାଯିବ, ବିଜ୍ଞାନ ବୈଜ୍ଞାନିକମାନଙ୍କୁ ଏ କଥାକୁ ସବୁ ବୁଝେଇ ଦିଆଯିବ, ବୈଜ୍ଞାନିକମାନେ ବୁଝିବେ ସେଇଟା, ନହେଲେ ବୁଝିପାରିବେ ନାହିଁ। ତେଣୁ ଜଣେ ବୈଜ୍ଞାନିକ ଥିଲେ, ସେ ଗୋଟେ ଥିଓରି ଇଏ କରିଥିଲେ ଯେ ଏ ଯେଉଁ ଜୀବନ ଆସୁଛି କେମିତି ଆସୁଛି ନା କେମିକାଲରୁ। Life comes from chemical. ବିଭିନ୍ନ ପ୍ରକାର ଯେଉଁ ରହିଛି କେମିକାଲ ସବୁ ରହିଛି, ଏଇ କେମିକାଲର ମିଶ୍ରଣରେ ଜୀବନ ସୃଷ୍ଟି ହେଉଛି। ବୈଜ୍ଞାନିକମାନଙ୍କ ଧାରଣା ହେଉଛି ଏଇଟା, ଜୀବନ କେମିତି ସୃଷ୍ଟି ହେଉଛି ନା କେମିକାଲ ମାଧ୍ୟମରେ, ଏ ରସାୟନ ପଦାର୍ଥ ମାଧ୍ୟମରୁ ଜୀବନ ସୃଷ୍ଟି ହେଉଛି। ତେଣୁ ସିଏ ଗୋଟେ ଥିଓରି ସୃଷ୍ଟି କଲେ, ଥିଓରି ବାହାର କଲେ ଯେ ଏଇଭଳି ଭାବରେ କେମିକାଲରୁ ହେଉଛି ବୋଲି, ଏବଂ ନୋବେଲ ପ୍ରାଇଜ୍ ପାଇଲେ। ତେଣୁ ଥରେ ଯିଏ ଦେଉଥିଲେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଏଇ ତାଙ୍କର ଯେଉଁ ଥିଓରି ଅଛି ସେଇଟା ବୁଝାଉଥିଲେ। ତ ଥିଓରି ବୁଝେଇ ସାରିଲା ପରେ ସମସ୍ତେ ସବୁ ଇଏ କଲେ, ତାଙ୍କୁ ସବୁ ପ୍ରଶଂସା କଲେ, ତାଳି ମାରିଲେ, ବହୁତ ବଢ଼ିଆ ବହୁତ ବଢ଼ିଆ କହିକି ନୂଆ ଉଦ୍ଭାବନ, ନୂଆ ଉଦ୍ଭାବନ। ତେଣୁ ଆମର ଗୁରୁଦେବ ଶ୍ରୀ ଶ୍ରୀମଦ୍ ଭକ୍ତି ସ୍ୱରୂପ ଦାମୋଦର ସ୍ୱାମୀ ଗୁରୁ ମହାରାଜ ସେଠି ଥିଲେ, ସେ ତାଙ୍କୁ ପ୍ରଶ୍ନ ପଚାରିଲେ। କଥା ସରିଲା ପରେ ପ୍ରଶ୍ନ ଉତ୍ତର ଅଛି। ପ୍ରଶ୍ନ ପଚାରିଲେ, ଆପଣ ଯେଉଁ କହୁଛନ୍ତି ଏଇ କେମିକାଲରୁ ଏଇ ଜୀବନ ସୃଷ୍ଟି ହେଉଛି, ଆମେ ସେଇ କେମିକାଲ ଆପଣଙ୍କୁ ଦେବୁ, ଆପଣ ସୃଷ୍ଟି କରିପାରିବେ ଜୀବନ? ହଁ, ଯେତେବେଳେ ପ୍ରଶ୍ନଟି ପଚାରିଲେ ସେତେବେଳେ ସେ କହିଲେ that I can't ସେ, ସେଇଟାକୁ ମୁଁ କହିପାରିବି ନାହିଁ। ହଁ, ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଜୀବନ କେମିତି ଆସୁଛି, ଏ ସୃଷ୍ଟି କେମିତି ହେଉଛି, ଏସବୁ ବୈଜ୍ଞାନିକମାନେ ଜାଣିପାରୁନାହାନ୍ତି। ତେଣୁ ଯେ ଜୀବନ ଆସୁଛି, ଏ କେମିକାଲରୁ ଜୀବନ ଆସୁନାହିଁ। ଆମ ପ୍ରଭୁପାଦ ମହାରାଜ କହନ୍ତି, ସେ ଗୋଟେ ଉଦାହରଣ ଦିଅନ୍ତି, ଆମର ଲେମ୍ବୁ ଗଛ ରହିଛି, ଲେମ୍ବୁରେ ଯେଉଁ ଲେମ୍ବୁ ରହିଛି, ଏ ସାଇଟ୍ରିକ୍ ଏସିଡ୍, ଯେଉଁ ଲେମ୍ବୁ ରସ ସବୁ ଆସୁଛି, ସେ ରସ କେମିତି ଆସୁଛି ନା ଗଛରୁ ଆସୁଛି। ଗଛ ଗୋଟେ ଜୀବନ, ଏ ଜୀବନ ଥିବାରୁ ଏ କେମିକାଲ ଆସୁଛି। Chemical comes from life, not life comes from chemical. ଜୀବନ କେମିକାଲରୁ ଆସୁନାହିଁ। ତେଣୁ ପ୍ରଭୁପାଦ ମହାରାଜ ଏଇଭଳି ଭାବରେ ଆମର ଗୁରୁଦେବଙ୍କୁ ସେସବୁ ଶିକ୍ଷା ଦେଇଥିଲେ। ତେଣୁ ଆମର ଗୁରୁଦେବ ସେଇଟା ରଚନା କରିଛନ୍ତି, ଗୋଟେ ପୁସ୍ତକ ରଚନା କରିଛନ୍ତି, Life comes from life. ଜୀବନ ଗୋଟେ ଜୀବନରୁ ଆସୁଛି। ତେଣୁ ଏଇଠି କହିଲେ, ଏଇ ଯେଉଁ ଶସ୍ୟ ବୈଜ୍ଞାନିକମାନେ ଫ୍ୟାକ୍ଟ୍ରିରେ ତିଆରି କରିପାରିବେ ନାହିଁ। ଶସ୍ୟ କେମିତି ଉତ୍ପନ୍ନ ହେବ ନା ଏଇ ଭୂମିରୁ ଉତ୍ପନ୍ନ ହେବ, ଭୂମିରୁ। ଭଗବାନ କହିଲେ, ଅନ୍ନାଦ ଭବତି ଭୂତାନି ପର୍ଜନ୍ୟାଦ ଅନ୍ନ ସମ୍ଭବ। ଅନ୍ନ କେମିତି ହେବ ନା ପର୍ଜନ୍ୟ ବୃଷ୍ଟି ମାଧ୍ୟମରେ। ଏବଂ ବୃଷ୍ଟି କେମିତି ହେବ ନା ଯଜ୍ଞାଦ ଭବତି ପର୍ଜନ୍ୟ, ଯଜ୍ଞ ମାଧ୍ୟମରେ ଏ ବୃଷ୍ଟି ହେବ। ଯଜ୍ଞ କହିଲେ ଖାଲି ଅଗ୍ନିରେ ଘୃତ ଆହୁତି ଦେଲେ ଯେ ଯଜ୍ଞ ତା ନୁହଁ। ଯଜ୍ଞ କହିଲେ ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞ କହିଲେ ଏ ବେଦରେ ଯେଉଁ ବର୍ଣ୍ଣିତ କର୍ମକୁ ଆମେ ଏଇ ଯେଉଁ ଭାଗବତ କଥା କହୁଛେ, ଗୋଟେ ଯଜ୍ଞ। ଆପଣମାନେ ଯେଉଁ ଫୁଲ ଗୁନ୍ଥିଲେ ସେ ଗୋଟେ ଯଜ୍ଞ, ଭଗବାନଙ୍କ ପାଇଁ ରୋଷେଇ ଚାଲିଛି ସେ ଗୋଟେ ଯଜ୍ଞ। ଏ ଯଜ୍ଞ କର୍ମ ଭଗବାନ ନିମିତ୍ତ ଯଜ୍ଞ, ଭଗବାନଙ୍କ ଗୋଟେ ନାମ ହେଉଛି ଯଜ୍ଞ। ତେଣୁ ଏ ଯେଉଁ ଯଜ୍ଞ, ଏ ବେଦରେ ଏଇଟା ବର୍ଣ୍ଣନା କରାଯାଇଛି। ବେଦରେ ଏସବୁ ଯଜ୍ଞ ବିଷୟରେ ବର୍ଣ୍ଣନା କରାଯାଇଛି ବିସ୍ତାର। କର୍ମ ବ୍ରହ୍ମ ବିଧି। କର୍ମ କେଉଁ କର୍ମ ନା ବେଦରେ ଯେଉଁ ବର୍ଣ୍ଣିତ କର୍ମକୁ ସେଟାକୁ ଯଜ୍ଞ ବୋଲି କୁହାଯିବ। ବ୍ରହ୍ମ କେଉଁଠୁ ଆସୁଛି ନା ବ୍ରହ୍ମ ଅକ୍ଷର ସମୁଦ୍ଭବ। ବ୍ରହ୍ମ ବା ବେଦ ବା ଏ ବେଦ ଭଗବାନଙ୍କ ନିକଟ ନିଶ୍ୱାସରେ ଜାତ ହେଉଛନ୍ତି। ବ୍ରହ୍ମାକ୍ଷର ସମୁଦ୍ଭବ ତସ୍ମା ସର୍ବଗତମ ବ୍ରହ୍ମ। ଏ ନିତ୍ୟ ଯଜ୍ଞ ପ୍ରତିଷ୍ଠା। ଏଇଭଳି ଭାବରେ ସବୁକିଛି ଯଜ୍ଞ ମାଧ୍ୟମରେ ସବୁକିଛି ଭଗବାନ ବ୍ୟବସ୍ଥା କରିଛନ୍ତି। ଏବଂ ଇଏ ଗୋଟେ ଚକ୍ର। ଭଗବାନ କହିଲେ ଏବଂ ପ୍ରବର୍ତ୍ତିତମ ଚକ୍ରଂ, ଏଇଭଳି ଭାବେ ଚକ୍ରକୁ ଯେଉଁମାନେ ଗ୍ରହଣ କରିବେ ନାହିଁ ସେମାନେ ଅଘାୟୁ ଇନ୍ଦ୍ରିୟ ରାମ, ତାଙ୍କର ଯେଉଁ ଆୟୁଷ ରହିଛି ସେଇଟା ପାପପୂର୍ଣ୍ଣ ଆୟୁଷ ହେଇଯାଏ। ସେମାନେ ଇନ୍ଦ୍ରିୟ ରାମ ତାକୁ କୁହାଯାଏ। ଦୁଇ ପ୍ରକାର ବ୍ୟକ୍ତି ରହିଛନ୍ତି, ଗୋଟେ ହେଉଛନ୍ତି ଇନ୍ଦ୍ରିୟ ରାମ, ଆଉ ଗୋଟେ ହେଉଛନ୍ତି ଆତ୍ମା ରାମ। ଏଇ କେବଳ ଇନ୍ଦ୍ରିୟ ପ୍ରୀତି ପାଇଁ ଯେଉଁମାନେ ଜୀବନ ଧାରଣ କରନ୍ତି ସେମାନେ ଇନ୍ଦ୍ରିୟ ରାମ, ଏବଂ ସେମାନେ ଧର୍ମ କର୍ମ ଏସବୁ ଜିନିଷ ଗ୍ରହଣ କରନ୍ତି ନାହିଁ, ଖାଲି ଇନ୍ଦ୍ରିୟ ତୃପ୍ତିରେ ଲାଗିଥାନ୍ତି। ଶତକଡ଼ା 99 ଭାଗ ଲୋକ ଏଇଭଳି ଭାବେ ରହିଛନ୍ତି। ତେଣୁ ଭଗବାନ କହୁଛନ୍ତି ମୋଘଂ ପାର୍ଥ ସଜୀବତୀ, ତାଙ୍କର ଜୀବନ ହେଉଛି ବୃଥା। ତେଣୁ ଏଇଭଳି ଭାବରେ ଭଗବାନ ବ୍ୟବସ୍ଥା କରିଛନ୍ତି, ଚକ୍ର ସୃଷ୍ଟି କରିଛନ୍ତି। ବର୍ଷାରେ ଯେଉଁ ଜଳକୁ ନେଇଗଲେ ସେ ଜଳକୁ ପୁଣି ପ୍ରଦାନ କରିବେ, ପୁଣି ଖରା ଦିନ ଆସିଲେ ପୁଣି ନେଇଯିବେ, ପୁଣି ବର୍ଷା ଦିନ ଆସିଲେ ସେଟାକୁ ପ୍ରଦାନ କରିବେ। ଏଇଭଳି ଭାବରେ ଏ ଭୌତିକ ଜଗତ ତିଷ୍ଠିକି ରହିଛି, ସଂସାର ଏଇଭଳି ଭାବେ ଚାଲୁଛି ଭଗବାନ ବ୍ୟବସ୍ଥାରେ। ତେଣୁ ଏଇ ଯେଉଁ ଆମେ କହିଲେ ଏଇ ରାଜା ଯେଉଁ କର ନେବେ, ଏଇ କର ମାଧ୍ୟମରେ ପ୍ରଜାମାନଙ୍କଠୁ ନେବେ, ପୁଣି ଯେତେବେଳେ ତାଙ୍କର ଆବଶ୍ୟକତା ପଡ଼ିବ ସେତେବେଳେ ସବୁ ପୁଣି ତାଙ୍କୁ ପ୍ରଦାନ କରିବେ। ଏ ରାଜାଙ୍କର କର୍ତ୍ତବ୍ୟ ହେଉଛି ଏଇଭଳି ଭାବରେ। କରର ପ୍ରିନ୍ସିପଲ୍ ହେଉଛି ଏଇଟା। କର ନେବାର ଯେଉଁ ମୂଳ ରହିଛି ପ୍ରିନ୍ସିପଲ୍ ସେଇଟା ହେଉଛି ଏଇଟା। ପ୍ରଜାମାନଙ୍କର ଉପକାର କରିବା ପାଇଁ ନେଉଛନ୍ତି ସେମାନେ, ଭଗବାନ ନେଉଛନ୍ତି, ଏ ରାଜା ନେଉଛନ୍ତି, ରାଜା ମଧ୍ୟ ଭଗବାନ ଜଣେ ପ୍ରତିନିଧି। ତେଣୁ ଏଇଭଳି ଭାବରେ ଗତକାଲି ଆମେ ଆଲୋଚନା କରୁଥିଲେ, ଏଇ ଯେଉଁ ଧନ ପ୍ରାପ୍ତ ହେଇକରି ସେମାନେ ଯଦି ଅନ୍ଧ ହେଇଯାଆନ୍ତି, ରାଜଲକ୍ଷ୍ମ୍ୟାନ୍ଧ୍ୟା ନାତ୍ମପାତଂ ବିଚକ୍ଷତେ, ସେମାନେ ଜାଣନ୍ତି ନାହିଁ ବ୍ରାହ୍ମଣର ସମ୍ପତ୍ତି ହରଣ କଲେ କିଭଳି ଭାବରେ ତାଙ୍କର ବିନାଶ ହେବ, ଏଇଟାକୁ ସେମାନେ ଦେଖିପାରନ୍ତି ନାହିଁ। ତେଣୁ ନିରୟଂ ଯେ ଅଭିମନ୍ୟତେ, ତେଣୁ ସେମାନେ ନିରୟ ବା ନର୍କକୁ ସେମାନେ ଯାଆନ୍ତି। ନିରୟଂ ଯେ ଅଭିମନ୍ୟତେ ବ୍ରହ୍ମସ୍ୱଂ ସାଧୁ ବାଳିସା, ଏ ବ୍ରହ୍ମ ସମ୍ପତ୍ତିକୁ ଯେଉଁମାନେ ନେଉଛନ୍ତି ସେମାନେ ଏ ମୂର୍ଖ, ସେମାନେ ନିତାନ୍ତ ମୂର୍ଖ, ସାଧୁ ବାଳିସା। ତେଣୁ ସେମାନେ ବ୍ରାହ୍ମଣ ସମ୍ପତ୍ତିକୁ ହରଣ କରନ୍ତି। ଏ ବର୍ତ୍ତମାନ ଏଇ ଶ୍ଲୋକରେ ବର୍ତ୍ତମାନ କୁହାଯାଉଛି, ଗୃହନ୍ତି ଯାବତ ପାଂଶୋନ୍ କ୍ରନ୍ଦତାମଶ୍ରୁବିନ୍ଦବଃ ବିପ୍ରାଣାଂ ହୃତବୃତ୍ତିନାଂ ବଦାନ୍ୟାନାଂ କୁଟୁମ୍ବୀନାଂ। ବ୍ରାହ୍ମଣମାନେ କହିଲେ ବଦାନ୍ୟ, ବ୍ରାହ୍ମଣ କହିଲେ ବହୁତ ତାଙ୍କର କୃପଣ। ଏଇ ଦୁଇଟି ଶବ୍ଦ ରହିଛି, ଗୋଟେ ହେଉଛି ବ୍ରାହ୍ମଣ, ଗୋଟେ ହେଉଛି କୃପଣ। ଏଇଟା ଗୋଟେ ଉପନିଷଦରେ ବର୍ଣ୍ଣନା କରାଯାଇଛି। କୃପଣ କିଏ ନା ଯେଉଁମାନେ ବ୍ରହ୍ମକୁ ନ ଜାଣିକିରି ଶରୀର ତ୍ୟାଗ କରନ୍ତି। ବା ଏଇ ଶ୍ଲୋକଟି ଉପନିଷଦ ରହିଛି। ଏ ଗାର୍ଗୀଙ୍କୁ ଏଇ ଉପଦେଶ ଦେଇଛନ୍ତି ଜଣେ, ତାଙ୍କର ପିତା ନା କିଏ ଏମିତି ଜଣେ ଦେଇଛନ୍ତି, ଯେଉଁମାନେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇକରି ମନୁଷ୍ୟ ଜନ୍ମ ତାଙ୍କର ଶେଷ ହେଇଗଲା, ମୃତ୍ୟୁବରଣ କଲେ, କିନ୍ତୁ ବ୍ରହ୍ମକୁ ଜାଣିପାରିଲେ ନାହିଁ, ଭଗବାନଙ୍କୁ ଜାଣିପାରିଲେନି, ସେମାନେ ହେଉଛନ୍ତି କୃପଣ। ସେ ଶ୍ଲୋକଟି ଆମେ ଟିକେ ପାଠ କରିଦେବା ପ୍ରସଙ୍ଗକ୍ରମେ। ଉପନିଷଦରେ ସେଇଟା ରହିଛି। ଯେଉଁମାନେ କେଉଁ ଉପନିଷଦ ଏଇଟା ଯେ ଅକ୍ଷର, ଭଗବାନଙ୍କ ଗୋଟେ ନାମ ହେଉଛି ଅକ୍ଷର। ତେଣୁ ଏଇ ଅକ୍ଷର କହିଲେ ଭଗବାନଙ୍କୁ ନ ଜାଣିକିରି ଯେଉଁମାନେ ମୃତ୍ୟୁବରଣ କରନ୍ତି ବା ଶରୀର ତାଙ୍କ ଚାଲିଯାଏ, ସେମାନଙ୍କୁ କୃପଣ ବୋଲି କୁହାଯାଏ। ଏବଂ ବ୍ରାହ୍ମଣ ହେଉଛନ୍ତି ତାର ବିପରୀତ, ଯିଏ ଭଗବାନଙ୍କୁ ଜାଣନ୍ତି, ବ୍ରହ୍ମକୁ ଜାଣନ୍ତି, ସେମାନେ ହେଉଛନ୍ତି ବ୍ରାହ୍ମଣ। ଯୋ ବା ଏତଦ୍ ଅକ୍ଷରଂ ଗାର୍ଗୀ ଅବିଦିତ୍ୱା ଅସ୍ମା ଲୋକାତ୍ ପ୍ରୈତି ସ କୃପଣ। ଏଇଟା ଯାଜ୍ଞବଲ୍କ୍ୟ କହିଛନ୍ତି, ଗାର୍ଗୀଙ୍କୁ କହିଛନ୍ତି। ଯାଜ୍ଞବଲ୍କ୍ୟ ଏ ଗାର୍ଗୀଙ୍କର ବୋଧେ ପିତା ହେବେ, ତେଣୁ ସେ ତାଙ୍କୁ ଉପଦେଶ ଦେଉଛନ୍ତି। ଗାର୍ଗୀ ଜଣେ ମହାନ ମହିଳା ମାତାଜୀ, ମହାନ ଆମର ବେଦରେ ବହୁତ ମହିଳାମାନଙ୍କର ସବୁ ରହିଛି, ବହୁତ ତାଙ୍କର କ'ଣ ତାଙ୍କର ଯେଉଁ ମାହାତ୍ମ୍ୟ ରହିଛି ବର୍ଣ୍ଣନା କରାଯାଇଛି। ଆମେ ଭାଗବତମରେ ଶୁଣୁଛେ କୁନ୍ତି ଦେବୀ ଏବଂ ଅନ୍ୟ ଉତ୍ତରା ଦେବୀ, ଏଇଭଳି ଭାବରେ ଅନେକ ମହିଳାମାନଙ୍କର ମଧ୍ୟ ମାହାତ୍ମ୍ୟ ପ୍ରକାଶ କରାଯାଇଛି। ଭାଗବତମରେ କୌଣସି ବାଛ ବିଚାର କରାଯାଉ ନାହିଁ ଯେ ସ୍ତ୍ରୀ ଲୋକ ଏମାନେ ସବୁ ନୀଚ ଜାତିର, ଏମାନେ ସବୁ ଉନ୍ନତ ନୁହନ୍ତି ନା। ଭଗବତ ଗୀତାରେ ଭଗବାନ କହିଲେ ନା, ମାଙ୍ଗି ପାର୍ଥ ବ୍ୟପାଶ୍ରିତ ଯୋ ପିଶୁ ପାପ ଜନୟୋ ସ୍ତ୍ରୀୟୋ ବୈଶ୍ୟସ୍ତଥା ଶୂଦ୍ରା ତେପି ଯାଆନ୍ତି ପରାଙ୍ଗତିମ୍। ଯେ ନୀଚ ସ୍ତରରେ ଥିଲେ ମଧ୍ୟ ଯଦି ଥରେ ଭଗବାନଙ୍କ ଶରଣରେ ଗଲେ ସେମାନେ ଶ୍ରେଷ୍ଠ ଗତି ପ୍ରାପ୍ତ ହେଇଯିବେ। ତେଣୁ ଏ ଗାର୍ଗୀ ମଧ୍ୟ ସେଇଭଳି ଭାବରେ ଏ ଶିକ୍ଷା କରୁଥିଲେ, ଜୀବନର ଲକ୍ଷ୍ୟ କ'ଣ, ଏସବୁ ଜିନିଷ ସେ ଶିକ୍ଷା, ତାଙ୍କୁ ଏଇ ଶିକ୍ଷାଟି ଦିଆଯାଏ। ଯୋ ବା ଏତଦ୍ ଅକ୍ଷରଂ ଗାର୍ଗୀ, ହେ ଗାର୍ଗୀ, ଯେ ଅକ୍ଷର, ଯେ ଭଗବାନଙ୍କର ଗୋଟେ ନାମ ହେଉଛି ଅକ୍ଷର, କାରଣ ତାଙ୍କର କେବଳ କ୍ଷର ହୁଏ ନାହିଁ, ତାଙ୍କର କେବଳ ପତନ ହୁଏ ନାହିଁ। ତେଣୁ ଏଇ ଅକ୍ଷରଙ୍କୁ ଅବିଦିତ୍ୱା, ଯେ ନ ଜାଣିକିରି ଅସ୍ମା ଲୋକାତ୍ ପ୍ରୈତି, ଏ ଲୋକରୁ ସେମାନେ ବିଦାୟ ନିଅନ୍ତି, ସେମାନେ ହେଉଛନ୍ତି କୃପଣ। ସେମାନେ ହେଉଛନ୍ତି କୃପଣ। ଆର ବିପରୀତ ହେଉଛି ବ୍ରାହ୍ମଣ, ଅର୍ଥାତ୍ ଯେଉଁମାନେ ବ୍ରହ୍ମ ଜାଣନ୍ତି, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ତେଣୁ ଏଇ ବ୍ରାହ୍ମଣ ବଦାନ୍ୟ, ଏମାନେ ସବୁ ବହୁତ ତାଙ୍କର ଧନ ନଥିଲେ ମଧ୍ୟ ତାଙ୍କର ରୋଜଗାର କେମିତି ବୃତ୍ତି ହେଉଛି, କିଭଳି ଭାବରେ ନା ସେ ଇଏ କରିବେ, ଭିକ୍ଷା କରିବେ, ଏବଂ ଯାହା ଭିକ୍ଷା କରିବେ ତାଙ୍କର ଯେତିକି ଆବଶ୍ୟକ ରଖିକିରି ଆଉ ସବୁ ଦେଇଦେବେ। ବଦାନ୍ୟ, ବ୍ରାହ୍ମଣକୁ ବଦାନ୍ୟ ବୋଲି କୁହାଯାଉଛି। ତେଣୁ ଏଇଠି କୁହାଯାଏ ବଦାନ୍ୟାନାଂ କୁଟୁମ୍ବିନା, ଯେଉଁ ବ୍ରାହ୍ମଣ ଆମେ ଶୁଣୁଛେ ଭାଗବତମରେ ଗୋଟେ ବ୍ରାହ୍ମଣଙ୍କର କଥା ପ୍ରସଙ୍ଗ ରହିଛି ଭାଗବତ ଦଶମ ସ୍କନ୍ଦ 80 ଅଧ୍ୟାୟରେ। ଏ ଭଗବାନଙ୍କ ସଖା ଇଏ ହେଉଛନ୍ତି ସୁଦାମା, ବିପ୍ର ବ୍ରାହ୍ମଣ। ସେ ଘରେ ଖାଇବାକୁ ନାହିଁ, କିନ୍ତୁ ବଦାନ୍ୟ ବୋଲି ଯାହା ତାଙ୍କର ମିଳିଲା, ଭିକ୍ଷା ମିଳିଲା, ତାଙ୍କର ଆବଶ୍ୟକତା ପୂର୍ଣ୍ଣ ହେଇଗଲା ପରେ ସେସବୁ ଦେଇଦେବେ, ରଖିବେ ନାହିଁ, ସେଭିଂ କରିବେ ନାହିଁ, ଦେଇଦେବେ। ଏ ବ୍ରାହ୍ମଣମାନେ ଏଭଳି ଭାବରେ ଜୀବନ ଧାରଣ କରୁଛନ୍ତି ବା କରୁଥିଲେ ବା ଏ କରିବା କଥା ଶାସ୍ତ୍ର ଅନୁସାରେ। ତେଣୁ ଏଇଭଳି ଭାବରେ ବଦାନ୍ୟାନାଂ କୁଟୁମ୍ବିନାଂ ବିପ୍ରାଣାଂ ହୃତବୃତ୍ତିନାଂ। ଏଇ ବିପ୍ର ଆମେ କହିଥିଲେ, ବିପ୍ର, ତାପରେ ବ୍ରାହ୍ମଣ ଏବଂ ଦ୍ୱିଜ, ବିପ୍ର, ବ୍ରାହ୍ମଣ, ଏସବୁ ତିନି ଅଲଗା ଅଲଗା ନାମ ସବୁ ରହିଛି। ପ୍ରଭୁପାଦ ମହାରାଜ କହନ୍ତି ବିପ୍ର କିଏ ନା ଯେଉଁମାନେ ବ୍ରାହ୍ମଣ କୂଳରେ ଜନ୍ମ ହେଇଗଲେ ଯେ ସେମାନେ ବିପ୍ର ହେଇଗଲେ ବା ବ୍ରାହ୍ମଣ ହେଇଗଲେ ତା ନୁହଁ, ବା ଦ୍ୱିଜ ହେଇଗଲେ ତା ନୁହଁ। ଯେଉଁମାନେ ବ୍ରାହ୍ମଣ ଖାଲି ନୁହଁ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଏ ତିନି କୂଳରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି ବା ଏଇ ତିନି ବର୍ଣ୍ଣରେ ଯେଉଁମାନେ ଜନ୍ମଗ୍ରହଣ କରୁଛନ୍ତି, ଜନ୍ମନା ଜାୟତେ ଶୂଦ୍ର। ପ୍ରଭୁପାଦ ମହାରାଜ ଏ କଥାଟି କହନ୍ତି, ଯେଉଁମାନେ ଜନ୍ମ ନେଉଛନ୍ତି ସେମାନଙ୍କୁ ଶୂଦ୍ର ବୋଲି କୁହାଯାଉଛି। କିନ୍ତୁ ସଂସ୍କାରାତ୍ ଭବେ ଦ୍ୱିଜ, ସେମାନେ ଯେତେବେଳେ ସଂସ୍କାର ଗ୍ରହଣ କରିବେ ତାଙ୍କୁ ଦ୍ୱିଜ କୁହାଯିବ। ଦ୍ୱିଜର ଅର୍ଥ ହେଉଛି ଦ୍ୱିତୀୟ ଜନ୍ମ।
ପ୍ରଥମେ ପିତା ମାତାଙ୍କ ଠାରୁ ଜନ୍ମ ନେଇଛନ୍ତି, ଦ୍ୱିତୀୟରେ ସେ ଗୁରୁଙ୍କ ଦ୍ୱାରା, ଗୁରୁଙ୍କ ଠାରୁ ସେ ଜନ୍ମଗ୍ରହଣ କଲେ, ଏ ଜ୍ଞାନ ପ୍ରାପ୍ତ ହେଲେ। ଦ୍ୱିଜ କ'ଣ ସଂସ୍କାର, ଏ ସଂସ୍କାର ପ୍ରାପ୍ତ ହେଇକରି ସେମାନେ ଦ୍ୱିଜ ତାଙ୍କୁ କୁହାଯିବ ଦ୍ୱିଜ। ତେଣୁ ଯେଉଁମାନେ ସଂସ୍କାର ପ୍ରାପ୍ତ ହେଲେ ସେମାନେ ବେଦ ଅଧ୍ୟୟନ କରିବା ପାଇଁ ଯୋଗ୍ୟତା ପ୍ରାପ୍ତ ହେଇଗଲେ। ତେଣୁ ତାଙ୍କୁ କୁହାଯାଏ ବେଦ ପାଠାତ୍ ଭବେଦ ବିପ୍ର। ବେଦ ପାଠ କରିବା ପାଇଁ ସେମାନେ ଯୋଗ୍ୟ ହେବେ। ସମସ୍ତଙ୍କର ଯୋଗ୍ୟତା ନାହିଁ ବେଦ ପାଠ କରିବା ପାଇଁ। ଯେଉଁମାନଙ୍କର ଦ୍ୱିଜାତି ସଂସ୍କାର ନାହିଁ, କ'ଣ ଏଇ ଯେଉଁ ସଂସ୍କାର ଗ୍ରହଣ କରିନାହାନ୍ତି, ସେମାନେ ବେଦ ଅଧ୍ୟୟନ କରିବା ପାଇଁ ଯୋଗ୍ୟ ନୁହନ୍ତି। ସେଥିପାଇଁ ବ୍ୟାସଦେବ ତାଙ୍କ ପାଇଁ ରଚନା କଲେ, ମହାଭାରତ ରଚନା କଲେ। ମହାଭାରତରେ 60 ଲକ୍ଷ ଶ୍ଲୋକ ରହିଛନ୍ତି। 60 ଲକ୍ଷ ଶ୍ଲୋକ ମହାଭାରତ ଯେତେବେଳେ ରଚନା କରୁଥିଲେ, ବ୍ୟାସଦେବ ଚିନ୍ତା କଲେ, ମୁଁ ନିଜେ ଚିନ୍ତା କରିକି ପୁଣି ଲେଖିବି, ଏସବୁ କରିବି, ତେଣୁ ଆଉ ଜଣକୁ ଚାହିଁଲେ ଜଣେ ତାଙ୍କୁ ସାହାଯ୍ୟ କରିବେ ଲେଖିବାରେ। ତେଣୁ ଗଣେଶଜୀଙ୍କୁ ସେ ନିବେଦନ କଲେ। ଗଣେଶଜୀ ବହୁତ ସ୍ପିଡ଼ଲି ଲେଖିପାରନ୍ତି, କ୍ଷିପ୍ର ଲେଖକ, କ୍ଷିପ୍ର ଲେଖକ। ତେଣୁ ଗଣେଶଜୀ ଗୋଟିଏ ସର୍ତ୍ତରେ ରାଜି ହେଲେ, ମୋର ଲେଖନୀ ବନ୍ଦ ହେବ ନାହିଁ, ଯେତେବେଳେ ଲେଖନୀ ବନ୍ଦ ହେଇଯିବ ମୁଁ ଆଉ ଲେଖିବି ନାହିଁ। ଏଇଭଳି ଭାବରେ ସେ ସର୍ତ୍ତ କଲେ ଗଣେଶଜୀ। ତେଣୁ ବ୍ୟାସଦେବ ଭଗବାନଙ୍କର ଅବତାର, ବ୍ୟାସଦେବ କହିଲେ ଆପଣ ଲେଖନ୍ତୁ, କିନ୍ତୁ ଲେଖିଲା ବେଳେ ଚିନ୍ତା କରିବେ କ'ଣ ଲେଖୁଛନ୍ତି, ତାର ଅର୍ଥ ବୁଝିକି ଲେଖିବେ, ଏଭଳି ଭାବରେ। ତେଣୁ କୁହାଯାଏ ମହାଭାରତରେ ଏଭଳି କୂଟ ସବୁ ରହିଛି, କୂଟ କଥା ସବୁ ରହିଛି, ତାକୁ ବୁଝିବା ପାଇଁ ଗଣେଶଜୀଙ୍କୁ ସମୟ ଲାଗେ, ଗଣେଶକୁ ସମୟ ଲାଗେ। ତା ଭିତରେ ବ୍ୟାସଦେବ ସବୁ ଅନ୍ୟ ସବୁ ଶ୍ଲୋକକୁ ସବୁ ରଚନା କରନ୍ତି। ଏଇଭଳି ଭାବରେ କୁହାଯାଏ ଭାଗ କ'ଣ ଏ ମହାଭାରତରେ 18,800ଟି କୂଟ ରହିଛି, 18,800ଟି କୂଟ ରହିଛି। ଆମେ ଗୋଟେ କୂଟ କହିବା, ଏଇସବୁ ରହିଛି ମହାଭାରତ ସବୁ କୂଟ ରହିଛି। କୂଟ କଥା ଆସିବାରୁ ଆମର ଏଇ ପ୍ରଶ୍ନଟି ଆସିଲା। ଗୋଟେ କୂଟ କହିବା, କୂଟ କହିଲେ ଏଇସବୁ ଗୁପ୍ତ ଭାବରେ ସବୁ କୁହାଯାଇଛି, ତାର ପ୍ରକୃତ ଅର୍ଥକୁ ବୁଝିବାଟା ଏତେ ସହଜ ନୁହଁ। ଯେମିତି ଆମେ କହିବା ଗୋଟେ କୂଟ ମହାଭାରତରେ ବର୍ଣ୍ଣନା କରାଯାଇଛି, କୂଟ କ'ଣ ନା, ଆଚ୍ଛା ଆମେ କହିବା ଭଗବାନ ପାଖରେ ଯେଉଁ ଭୋଗ ଲାଗୁଛି, କିଛି ଅଇଁଠା କିଛି ଭୋଗ ଲାଗୁଛି ଭଗବାନ ପାଖରେ? ଅଇଁଠା କିଛି ଭୋଗ ଲାଗୁଛି? ଭଗବାନ ନିଜେ ଅଇଁଠା ଖାଉଥିଲେ, ତାଙ୍କ ସାଙ୍ଗ ବାଳକମାନଙ୍କୁ ଅଇଁଠା ଖାଉଥିଲେ। କିନ୍ତୁ ଆମେ ଯେଉଁ ଭୋଗ ଲଗାଉଛେ, କିଛି ଅଇଁଠା ଲୋକ ଅଇଁଠା କିଛି ଯେଉଁ ଅଇଁଠା ହେଇଯାଇ ସେଇଟା ଭୋଗ ଲଗାଉଛେ, ହଉଛି ଲଗାଉଛେ କିଛି? କିଏ କହିପାରିବେ? ଏ ଗୋଟେ କୂଟ। ଏଇଭଳି ଭାବରେ ଅନେକ କୂଟ ରହିଛି, 18,800ଟି କୂଟ ରହିଛି। ଇଏ ଯେଉଁମାନେ ଆମର ବ୍ରାହ୍ମଣ ଦୀକ୍ଷା ନେଇଛନ୍ତି ସେମାନେ କହିପାରିବେ କି ଭଗବାନ ଯେଉଁ ଭୋଗ ଲାଗୁଛି ଅଇଁଠା କିଛି ଭୋଗ ଲାଗୁଛି? ଏ ଗୋଟେ କୂଟ। କ'ଣ ସେଇଟା ନା ଏ କ୍ଷୀର, ବାଛୁରୀ କ୍ଷୀର, ବାଛୁରୀ ମୁହଁ ଲଗେଇଲେ ସେଇଟା କ୍ଷୀର ବାହାରୁଛି, ବାଛୁରୀର ଅଇଁଠା ଏଇଟା। ଏଇଭଳି ଭାବରେ ଅନେକ କୂଟ ରହିଛି, 18,800ଟି କୂଟ ରହିଛି। ବହୁତ କଥା ରହିଛି। କାହାର ବାନ୍ତି, ଗୋଟେ ଜଣଙ୍କର ଗୋଟେ ବାନ୍ତି ଗୋଟେ ରହିଛି, ଗୋଟେ ଜଣଙ୍କର ବାନ୍ତି, ସେଇଟା ଆମେ ଭଗବାନ ଭୋଗ ଲଗାଉଛେ। ଇଏ ମହୁମାଛି, ଏ ଯେଉଁ ମହୁ, ଏ ମହୁମାଛି ବାନ୍ତି କରୁଛି, ସେ ଫୁଲରୁ ସଂଗ୍ରହ କରୁଛି, ମଧୁକୁ ସଂଗ୍ରହ କରିକି ସେ ପୁଣି ତା ଦେଉଛି, ରଖୁଛି, ସଂଗ୍ରହ କରି ରଖୁଛି, ପୁଣି ବାହାର କରୁଛି, ପେଟ ଭିତରୁ ବାହାର କରୁଛି ସେଇଟା, ଏ ବାନ୍ତି। ଏଇଭଳି ଭାବରେ 18,800ଟି କୂଟ ରହିଛି। ତେଣୁ ଏଇଭଳି ଭାବରେ ଯେତେବେଳେ ରଚନା କରୁଥିଲେ, ଦେବତାମାନେ ପ୍ରାର୍ଥନା କଲେ ଆମକୁ କିଛି ପ୍ରଦାନ କରନ୍ତୁ ମହାଭାରତ କିଛି। ତେଣୁ ତାଙ୍କୁ 30 ଲକ୍ଷ ଶ୍ଲୋକ ଦିଆଗଲା। ତାପରେ ଗନ୍ଧର୍ବମାନେ ଆସିଲେ ଖବର ପାଇକରି, ସେମାନେ କହିଲେ ଆମକୁ କିଛି ଦିଅନ୍ତୁ, ଜ୍ଞାନ ପ୍ରଦାନ କରନ୍ତୁ। ତାଙ୍କୁ 15 ଲକ୍ଷ ଶ୍ଲୋକ ଦିଆଗଲା। ତାପରେ ପିତୃଲୋକମାନେ ଆସିଲେ, ପିତୃଲୋକମାନେ ଯେତେବେଳେ ପ୍ରାର୍ଥନା କଲେ ତାଙ୍କୁ 14 ଲକ୍ଷ ଶ୍ଲୋକ ଦିଆଗଲା। ତେଣୁ ଆଉ 1 ଲକ୍ଷ ଶ୍ଲୋକ ରହିଲା। ଏଇ ଶ୍ଲୋକ ହେଉଛି ଆମ ଭାଗବତ, ଆମ ମହାଭାରତ ଆମ ପାଖରେ ରହିଛି ବର୍ତ୍ତମାନ। ଏଇ ଶ୍ଲୋକରେ, ଏଇ ମହାଭାରତରେ ଭଗବତ ଗୀତାଟି କୁହାଯାଇଛି। ଭଗବାନ କହୁଛନ୍ତି ଭଗବତ ଗୀତା, ସବୁ ଜ୍ଞାନ ତା ଭିତରେ ରହିଛି। ତେଣୁ ଇଏ ଯେଉଁମାନେ ଦ୍ୱିଜ ନୁହନ୍ତି, ଯେଉଁମାନେ ଦ୍ୱିତୀୟ ସଂସ୍କାର ହେଇନାହିଁ, ସଂସ୍କାର ପ୍ରାପ୍ତ ହେଇନାହାନ୍ତି, ସେମାନେ ବେଦ ଅଧ୍ୟୟନ କରିପାରିବେ ନାହିଁ। ତେଣୁ ସେମାନଙ୍କ ପାଇଁ ମହାଭାରତ ରଚନା କରାଗଲା। କିନ୍ତୁ ମହାଭାରତ ରଚନା କରାଗଲେ ମଧ୍ୟ ଯେ ସେମାନେ ଯେ ପ୍ରକୃତ ଜ୍ଞାନରୁ ବଞ୍ଚିତ ହେବେ ତା ନୁହଁ, ତାଙ୍କ ପାଇଁ ଭଗବତ ଗୀତା ରହିଛି। ଭଗବତ ଗୀତା, ସେଥିପାଇଁ ପ୍ରଭୁପାଦ ମହାରାଜ କହନ୍ତି ଭଗବତ ଗୀତା ହେଉଛି ହାଇସ୍କୁଲ ଷ୍ଟଡି।
ହାଇସ୍କୁଲ ଷ୍ଟଡି। ଏବଂ ଭାଗବତମ ହେଉଛି ଗ୍ରାଜୁଏସନ୍। ସେଇ ବେଦର ସାର ହେଉଛି ଭାଗବତମ। ଭଗବତ ଗୀତା ମଧ୍ୟ ବେଦର ସାର। ତେଣୁ ଏ ଯେଉଁ କ'ଣ ବେଦ ପାଠାତ୍ ଭବେତ ବିପ୍ର, ବେଦ ପଢ଼ିକିରି ଯେଉଁମାନେ ବେଦ ପଢ଼ିବେ ସେମାନଙ୍କୁ ବିପ୍ର କୁହାଯିବ। କିନ୍ତୁ ବେଦ ପଢ଼ିଲେ ଯେ ସେମାନେ ଭଗବାନଙ୍କୁ ଜାଣିପାରିବେ ତା ନୁହଁ। ଭଗବାନଙ୍କ ତିନି ପ୍ରକାର ଅନୁଭୂତି ରହିଛି। ବେଦ ଅଧ୍ୟୟନ କରିକିରି ଯେଉଁମାନେ ଭଗବାନଙ୍କର ନିମ୍ନ ଅନୁଭୂତି ପ୍ରାପ୍ତ ହୋଇପାରନ୍ତି ନାହିଁ ବା ନିମ୍ନ ଅନୁଭୂତି ଯେଉଁମାନେ ପ୍ରାପ୍ତ ହୁଅନ୍ତି, ଭଗବାନଙ୍କର ତିନି ପ୍ରକାର ଅନୁଭୂତି ରହିଛି ବା ତିନି ପ୍ରକାର ଜ୍ଞାନ ରହିଛି ଭଗବାନଙ୍କର। ବେଦରେ ସବୁ କଥା ରହିଛି। ତେଣୁ ସବୁଠାରୁ ନିମ୍ନ ଜ୍ଞାନ ହେଉଛି ବ୍ରହ୍ମ ଜ୍ଞାନ। ଏହି ବେଦ ଅଧ୍ୟୟନ କରିକିରି ବହୁତ ବ୍ୟକ୍ତି ରହିଛନ୍ତି, ସେମାନେ ଏଇ ବ୍ରହ୍ମ ଜ୍ଞାନକୁ ମଧ୍ୟ ପ୍ରାପ୍ତ ହୋଇପାରନ୍ତି ନାହିଁ। ଯାହା ହଉ, ଯେଉଁମାନେ ବ୍ରହ୍ମ ଜ୍ଞାନକୁ ପ୍ରାପ୍ତ ହୁଅନ୍ତି ସେମାନଙ୍କୁ ବ୍ରାହ୍ମଣ ବୋଲି କୁହାଯାଏ। ସେମାନେ ହେଉଛନ୍ତି ବ୍ରାହ୍ମଣ। ବେଦ ଜାନାତି ଇତି ବ୍ରାହ୍ମଣ, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ଯେଉଁମାନେ ବ୍ରହ୍ମ ଜାଣନ୍ତି ସେମାନଙ୍କୁ ବ୍ରାହ୍ମଣ କୁହାଯାଏ। ଏବଂ ତାର ଉର୍ଦ୍ଧ୍ୱକୁ ଯେଉଁମାନେ ଜାଣନ୍ତି, ଭଗବାନ ପରମାତ୍ମା ରୂପରେ ଜାଣନ୍ତି, ସେମାନେ ହେଉଛନ୍ତି ଯୋଗୀ। ତେଣୁ ବ୍ରାହ୍ମଣଙ୍କ ଉପରେ ହେଉଛନ୍ତି ଯୋଗୀ। ଏବଂ ତାର ଉପରେ ଯେଉଁ ଜ୍ଞାନ ରହିଛି ସେ ଭଗବତ ଜ୍ଞାନ। ଭଗବାନଙ୍କୁ ଯେଉଁମାନେ ଜାଣନ୍ତି ସେମାନେ ହେଉଛନ୍ତି ଭକ୍ତ। ସେଇଥିପାଇଁ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ ଅନ୍ତିମ ଶ୍ଲୋକରେ ଭଗବାନ କହିଲେ, 47 ଶ୍ଲୋକରେ, ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତି ଯୋ ମାଂ ସ ମେ ଯୁକ୍ତତମ ମତ। ଅନେକ ପ୍ରକାର ଯୋଗୀ ରହିଛନ୍ତି ଭଗବାନ ସହିତ ଯେଉଁମାନେ ଯୁକ୍ତ। ଆମେ ବର୍ତ୍ତମାନ ଯୋଗୀ, ଆମେ ଭଗବାନଙ୍କ ସହିତ ଯୁକ୍ତ ହେଇଛେ, ଭଗବାନ କଥା କହୁଛେ, ଆମେ ଯୋଗୀ। ଏଇଭଳି ଭାବରେ ଅନେକ ଯୋଗୀ ରହିଛନ୍ତି। କର୍ମ କାଣ୍ଡ ଧାରାରେ ଯେଉଁମାନେ ଭଗବାନଙ୍କର ଆରାଧନା କରୁଛନ୍ତି ସେମାନେ ମଧ୍ୟ କର୍ମ ଯୋଗୀ। ଏବଂ ଯେଉଁମାନେ ଜ୍ଞାନ ମାଧ୍ୟମରେ ଭଗବାନଙ୍କ ସହିତ ଯୁକ୍ତ ହେଉଛନ୍ତି ସେମାନେ ଜ୍ଞାନ ଯୋଗୀ। ଯେଉଁମାନେ ଅଷ୍ଟାଙ୍ଗ ଯୋଗ ଆଚରଣ କରୁଛନ୍ତି ସେମାନେ ଅଷ୍ଟାଙ୍ଗ ଯୋଗୀ, ହଠ ଯୋଗୀ। ଯେଉଁମାନେ ଭକ୍ତି ମାଧ୍ୟମରେ ଭଗବାନଙ୍କ ସହିତ ଯୁକ୍ତ ହେଉଛନ୍ତି ସେମାନେ ଭକ୍ତ ଯୋଗୀ, ଭକ୍ତି ଯୋଗୀ ବା ଭକ୍ତ ଯୋଗୀ। ତେଣୁ ଭଗବାନ କହିଲେ ଯୋଗୀ ନାମ ବି ସର୍ବେଷାଂ, ଯେତେ ପ୍ରକାର ଯୋଗୀ ଅଛନ୍ତି ଯେଉଁମାନେ ଶ୍ରଦ୍ଧାର ସହିତ ମୋର ଭଜନ କରନ୍ତି। ଭକ୍ତ କେଉଁଠି ଭକ୍ତି ଶବ୍ଦଟା ଆସୁଛି କେଉଁଠି ନା ଭଜ ଧାତୁରୁ। ଭଜ ଧାତୁରୁ ଭକ୍ତି ଆସୁଛି। ଭଜ ଅର୍ଥ ହେଉଛି ଭଜନ କରିବା ବା ସେବା କରିବା, ଭଗବାନ ସେବା, ଏଇଟା ହେଉଛି ଭକ୍ତି। ଆଉ ଧାତୁ ହେଉଛି ଭଜ ଧାତୁରୁ ଏ ଭକ୍ତି ଆସିଛି। ଭଗବାନ ଯେଉଁମାନେ ସେବା କରିବେ ସେମାନେ ଭକ୍ତ। ତେଣୁ ଯେଉଁମାନେ ଶ୍ରଦ୍ଧାର ସହିତ ବା ବିଶ୍ୱାସ ସହିତ ଯେଉଁମାନେ ଭଗବାନ ଭଜନ କରନ୍ତି ସେମାନେ ହେଉଛନ୍ତି ଶ୍ରେଷ୍ଠ ଯୋଗୀ। ଭଗବତ ଗୀତା ଷଷ୍ଠ ଅଧ୍ୟାୟ ଅନ୍ତିମ ଶ୍ଲୋକରେ ଭଗବାନ କହିଲେ ଏ ଭକ୍ତ ହେଉଛନ୍ତି ଶ୍ରେଷ୍ଠ ଯୋଗୀ। ତେଣୁ 7ରୁ 12 ଏଇ 6ଟି ଅଧ୍ୟାୟରେ ଭଗବାନ ଭକ୍ତି ବିଷୟରେ କହିଲେ। 7ରୁ 12 ଏଇ 6ଟି ଅଧ୍ୟାୟରେ ଏଇଟା ଭକ୍ତି ଷଟକ ବୋଲି କୁହାଯାଉଛି। ତେଣୁ ଏଇଭଳି ଭାବରେ ଯେଉଁମାନେ ବେଦ ଅଧ୍ୟୟନ କରୁଛନ୍ତି ସେମାନେ ବିପ୍ର। ତେଣୁ ବିପ୍ରାଣାଂ ହୃତବୃତ୍ତିନାଂ, ବିପ୍ରମାନଙ୍କ ବୃତ୍ତି ହେଉଛି କ'ଣ ନା ତାଙ୍କର 6ଟି ରହିଛି। 6ଟି ରହିଛି ତାଙ୍କର ବିପ୍ରମାନଙ୍କର ତାଙ୍କର ଧର୍ମ ହେଉଛି ଛଅ ପ୍ରକାର ରହିଛି। ଗୋଟେ ଯଜନ ଯାଜନ, ପଠନ ପାଠନ, ଦାନ ପରିଗ୍ରହ। ଦାନ ପରିଗ୍ରହ, ସେମାନେ ଭଗବାନଙ୍କୁ ପୂଜା କରିବେ ଯଜନ, ଏବଂ ଅନ୍ୟମାନଙ୍କୁ ଶିଖେଇବେ କେମିତି ଭଗବାନଙ୍କୁ ପୂଜା କରାଯିବ, ଆରାଧନା କରାଯିବ, ସେମାନେ ଶିଖେଇବେ। ଯଜନ ଯାଜନ, ପଠନ ପାଠନ, ସେମାନେ ପାଠ ପଢ଼ିବେ, ନିଜେ ପଢ଼ିବେ, ଅନ୍ୟମାନଙ୍କୁ ପଢ଼େଇବେ। ଯଜନ ଯାଜନ ପଠନ ପାଠନ ଦାନ ପ୍ରତିଗ୍ରହ, ସେମାନେ ପ୍ରତିଗ୍ରହ କହିଲେ ସେମାନେ ଦାନ ଗ୍ରହଣ କରିବେ, ଅନ୍ୟମାନଙ୍କଠାରୁ କିଛି ଦେବେ, ଧନ ନେବେ ଏବଂ ତାକୁ ଦାନ କରିବେ। ତାଙ୍କର ଯେତିକି ଆବଶ୍ୟକତା ସେତିକି ରଖିକି ସବୁ ଦାନ କରିଦେବେ, ସେମାନେ ସଞ୍ଚୟ କରିବେ ନାହିଁ। ଏ ବ୍ରାହ୍ମଣର ଏଇଭଳି ଭାବରେ ସବୁ ଧର୍ମ ରହିଛି। ତେଣୁ ଏଇ ଯେଉଁ ବୃତ୍ତି ରହିଛି, ତାଙ୍କ ବୃତ୍ତିକୁ ଯଦି ସିଏ ଛିନ୍ନ କରିଦେଲା, ହୃତ ବୃତ୍ତି ନା, ତାଙ୍କର ବୃତ୍ତି ରହିଛି, ଏଇ ମାଧ୍ୟମରେ ସେ ତାଙ୍କର ଧନ ପ୍ରାପ୍ତ ହେଉଛନ୍ତି। କୁଟୁମ୍ବୀ ନାମ, ତାଙ୍କର ପିଲା ଛୁଆ ସବୁ। କୁଟୁମ୍ବ ଶବ୍ଦର ଅର୍ଥ ବର୍ଣ୍ଣନା କରାଯାଇଛି। କୁଟୁମ୍ବ ଅର୍ଥ କ'ଣ? ଆଚାର୍ଯ୍ୟମାନେ କହନ୍ତି କୁଟୁମ୍ବ ଅର୍ଥ ହେଉଛି କ'ଣ ନା ନିଜ ପରିବାର ବର୍ଗଙ୍କୁ ପୋଷଣ କରିବା ପାଇଁ ଯଦି ଦରକାର ପଡ଼େ କ୍ୱଚିତ କାର୍ଯ୍ୟ କରିକିରି ମଧ୍ୟ ଯଦି ତାଙ୍କ ପରିବାର ପୋଷଣ କଲେ ସେମାନେ ସବୁ କୁଟୁମ୍ବ, ସେମାନଙ୍କୁ କୁହାଯାଏ କୁଟୁମ୍ବ। କୁଟୁମ୍ବ ଶବ୍ଦର ଅର୍ଥ ଏଇଭଳି ଭାବରେ କୁହାଯାଏ। କ୍ୱଚିତ କର୍ମ କରିକିରି ମଧ୍ୟ ସେ ତାଙ୍କ ପରିବାର ବର୍ଗକୁ ରକ୍ଷା କରିବେ। ପରିବାର ବର୍ଗକୁ ରକ୍ଷା କରିବା ପାଇଁ ତାଙ୍କର ଦାୟିତ୍ୱ ରହିଛି। ଯଦି ଠିକ୍ ଭାବରେ ଧର୍ମ ଅନୁସାରେ କାର୍ଯ୍ୟ କରିକି ଯଦି ହେଇପାରିଲା ନାହିଁ, ତାଙ୍କର ପରିବାର ବର୍ଗ ପୋଷଣ ହେଇପାରିଲେ ନାହିଁ, ସେ କେସ୍ରେ, ସେ କ୍ଷେତ୍ରରେ ସେମାନେ ଅଧାର୍ମିକ କାର୍ଯ୍ୟ ମଧ୍ୟ କରିପାରିବେ, କୁତ୍ସିତ କାର୍ଯ୍ୟ ମଧ୍ୟ କରିପାରିବେ, ଏମାନେ କୁଟୁମ୍ବୀ। ତେଣୁ ଯାହା ହଉ, ଏଇଭଳି ଭାବେ ବ୍ରାହ୍ମଣର ଯେଉଁ ବୃତ୍ତି ରହିଛି, ସେ ବୃତ୍ତିକୁ ଯେଉଁମାନେ ଛିନ୍ନ କରନ୍ତି, ହୃତ ବୃତ୍ତି ନା, ସେଇଟା ଯେଉଁମାନେ ହରଣ କରିନିଅନ୍ତି, ସେମାନେ ଗୃହନ୍ତି ଯାବତ ପାଂଶୁନ କ୍ରନ୍ଦତାମ ଅଶ୍ରୁବିନ୍ଦବ। ତାଙ୍କର ଯଦି ଧନ ପ୍ରାପ୍ତର ଯେଉଁ ଉପାୟଟାକୁ ଯିଏ ନେଇଗଲେ, ଛିନ୍ନ କରିଦେଲେ, ସେ କ୍ରନ୍ଦନ କରିବେ। ଆଉ କ'ଣ କରିବେ? ଦୁଃଖ ଆସିଲେ କ୍ରନ୍ଦନ କରିବେ। ସେ ଭଗବାନ ଏଭଳି ବ୍ୟବସ୍ଥା କରିଛନ୍ତି, କ୍ରନ୍ଦନ କରିବେ ଭଗବାନ ସେଥିପାଇଁ ଦେଇଛନ୍ତି କ'ଣ ଅଶ୍ରୁ, ଚକ୍ଷୁରେ ଅଶ୍ରୁ ବ୍ୟବସ୍ଥା କରାଯାଇଛି। ଅଶ୍ରୁ କେତେବେଳେ ନିର୍ଗତ? ଦୁଇ ପ୍ରକାର ଅଶ୍ରୁ ରହିଛି, ଦୁଇ ପ୍ରକାର ଅଶ୍ରୁ ରହିଛି। ଗୋଟେ ହେଉଛି ଆନନ୍ଦ ଅଶ୍ରୁ, ଗୋଟେ ହେଉଛି ଦୁଃଖର ଅଶ୍ରୁ। ଯେଉଁମାନେ ଭଗବାନଙ୍କର ଭକ୍ତି କରୁଛନ୍ତି, ଏଇ ଯେଉଁ ଆନନ୍ଦରେ, ଭଗବାନ ବିୟୋଗରେ, ଭଗବାନ ଯେତେବେଳେ ବିରହରେ ଗୋପୀମାନେ କ୍ରନ୍ଦନ କରୁଥିଲେ। ଦଶମ ସ୍କନ୍ଦ 31 ଅଧ୍ୟାୟ ଯେଉଁ ଗୋପୀ ଗୀତ, ଏ କ୍ରନ୍ଦନ କରୁଛନ୍ତି। ତବ କଥାମୃତ ତପ୍ତ ଜୀବନ କବିଭିରୀଡ଼ିତା କଳମସାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାତତಂ ଭୁବି ଗୃଣନ୍ତି ତେ ଭୂରିଦା ଜନା। କ୍ରନ୍ଦନ କରୁଛନ୍ତି ଗୋପୀମାନେ, ଭଗବାନ ବିରହରେ କ୍ରନ୍ଦନ କରୁଛନ୍ତି। ଇଏ ହେଉଛି ଆନନ୍ଦ ଅଶ୍ରୁ ତାଙ୍କର, ସେଥିରେ ଆନନ୍ଦ ଅଶ୍ରୁ ବାହାରୁଛି, ଚକ୍ଷୁର ଅଶ୍ରୁ ବାହାରୁଛି, ଆନନ୍ଦ ଅଶ୍ରୁ। ଭଗବାନ କଥାକୁ ସ୍ମରଣ କରୁଛନ୍ତି। ତବ କଥା ଅମୃତମ, ଇଏ ହେଉଛି ଅମୃତ। ଆମେ ଏଇ ଯେଉଁ କଥା କହୁଛେ, ଏଇ କଥା ଅମୃତ। ଏଇ ଅମୃତକୁ ପାନ କରୁଥିଲେ ପରୀକ୍ଷିତ ମହାରାଜ। କୌଣସି ଖାଦ୍ୟ ପାନୀୟ ଗ୍ରହଣ କରୁନଥିଲେ, କୌଣସି ବିଶ୍ରାମ ନେଉନଥିଲେ, ଏଇ କଥା ଅମୃତକୁ ସେ ପାନ କରୁଥିଲେ। ଏବଂ ପରୀକ୍ଷିତ ମହାରାଜଙ୍କ ସହିତ 60,000 ମୁନି ଋଷିମାନେ ଶ୍ରବଣ କରୁଥିଲେ, ପାନ କରୁଥିଲେ। ଏ ଶ୍ରବଣର ଦୁଇ ପ୍ରକାର ରହିଛି ଉପାୟ, ଦୁଇ ପ୍ରକାର ପଦ୍ଧତି ରହିଛି ଶ୍ରବଣର। ଆମେ ଅନେକ ଥର କହିଛେ, ଗୋଟେ ହେଉଛି ଶ୍ରବଣ, ଗୋଟେ ହେଉଛି ପାନ। ପରୀକ୍ଷିତ ମହାରାଜ ଶ୍ରବଣ କରୁନଥିଲେ, ସେ ପାନ କରୁଥିଲେ। ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ସେ କଥାଟି କହିଛନ୍ତି ପରୀକ୍ଷିତ ଶୁକଦେବ ଗୋସ୍ୱାମୀଙ୍କୁ। କାରଣ ଶୁକଦେବ ଗୋସ୍ୱାମୀ ଭଗବାନଙ୍କର ଏ ଯେଉଁ ଲୀଳାଟି ରହିଛି, ଦଶମ ସ୍କନ୍ଦ ଲୀଳାକୁ ସଂକ୍ଷେପରେ ବର୍ଣ୍ଣନା କରିଦେଲେ। ଶୁକଦେବ ଚିନ୍ତା କରୁଛନ୍ତି, ପରୀକ୍ଷିତ ମହାରାଜ 4 ଦିନ ହେଇଗଲାଣି, ଆଉ କିଛି ଖାଦ୍ୟ ଗ୍ରହଣ କରିନାହାନ୍ତି, କିଛି ପାନୀୟ ଗ୍ରହଣ କରିନାହାନ୍ତି, କୌଣସି ବିଶ୍ରାମ ମଧ୍ୟ ନେଇନାହାନ୍ତି। ତେଣୁ ଅନ୍ତତଃ ପକ୍ଷେ ସେ ଟିକେ ବିଶ୍ରାମ ନିଅନ୍ତୁ, ଟିକେ ଜଳ କିଛି ଗ୍ରହଣ କରନ୍ତୁ। ଏଇ ଭାବରେ ଭଗବାନଙ୍କ ଲୀଳାକୁ 3-4ଟି ଶ୍ଲୋକରେ କହିଦେଲେ ନବମ ସ୍କନ୍ଦ ଅନ୍ତିମ ଅଧ୍ୟାୟରେ। ତେଣୁ ପରୀକ୍ଷିତ ମହାରାଜ ଦଶମ ସ୍କନ୍ଦ ପ୍ରଥମ ଅଧ୍ୟାୟରେ ଏ କଥାଟି କହିଲେ। ସେ କହୁଛନ୍ତି ଯେ ନୈଷାତି ଦୁଃସହା କ୍ଷୁନ୍ମାନ ତ୍ୟକ୍ତଦମ ବିବାଦତେ ପିବନ୍ତମ ତୋନ୍ ମୁଖାମ୍ବୁଜମ ଚ୍ୟୁତମ ହରି କଥାମୃତମ। ସେ କହିଲେ ପିବନ୍ତମ, ମୁଁ ପାନ କରୁଛି। ସେ କହିଲେନି ଶୁଣନ୍ତମ ବୋଲି, ମୁଁ ଶୁଣୁଛି ବୋଲି କହିଲେ ନାହିଁ। ସେ କହିଲେ ହେ ଗୁରୁଦେବ, ମୁଁ ଯଦିଓ କୌଣସି ଖାଦ୍ୟ ପାନୀୟ ଗ୍ରହଣ କରୁନାହିଁ, କିନ୍ତୁ ମୋତେ କୌଣସି ବାଧା ଆସୁନାହିଁ, କୌଣସି କଷ୍ଟ ହେଉନାହିଁ। କେମିତି ହେଉଛି? ଶୁକଦେବ ପଚାରିବେ, କେମିତି ତୁମକୁ ବାଧା ହେଉନାହିଁ? ନା ପିବନ୍ତମ, ମୁଁ ପାନ କରୁଛି। ନା କ'ଣ ପାନ କରୁଛି? ନା ତୋର୍ ମୁଖାମ୍ବୁଜମ, ଆପଣଙ୍କ ମୁଖ ପଦ୍ମରୁ ଏ ଚ୍ୟୁତମ ହରି କଥାମୃତମ, ଏ ହରି କଥା ରୂପକ ଅମୃତକୁ ମୁଁ ପାନ କରୁଛି। ସେ ପାନ କରୁଥିଲେ। ଏବଂ ବର୍ଣ୍ଣନା କରାଯାଇଛି, ଯେଉଁମାନେ ଏଇ ଭଗବାନ କଥାକୁ ପାନ କରନ୍ତି, ସେମାନେ ଭଗବତ ଧାମକୁ ଯିବା ପାଇଁ ଯୋଗ୍ୟ ହେଇଯାଆନ୍ତି। ଦ୍ୱିତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଏ ଶ୍ଲୋକଟି କହିଛନ୍ତି। ଦ୍ୱିତୀୟ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଏ ଶ୍ଲୋକଟି କହିଛନ୍ତି। ପିବନ୍ତି ଯେ ଭଗବତ ଆତ୍ମନ ସତାମ ଶ୍ରବଣ ପୁଟେଷୁ ସମୃତମ କଥାମୃତମ ଶ୍ରବଣ ପୁଟେଷୁ ସମୃତମ ପୁନନ୍ତି ତେ ବିଷୟ ବିଦୂଷିତାଶୟಂ ବ୍ରଜନ୍ତି ତଚ୍ଚରଣ ସର୍ବାନ୍ତିକମ। ଯେଉଁମାନେ ଏଇ ଭଗବାନ କଥାକୁ ପାନ କରନ୍ତି, ସେମାନେ ଏଇ କଥାମୃତ କେମିତି ପାନ କରିବେ? ନା କର୍ଣ୍ଣପୁଟେଷୁ, କର୍ଣ୍ଣ ମାଧ୍ୟମରେ ଯେଉଁମାନେ ପାନ କରନ୍ତି ସେମାନେ କ'ଣ ହୁଏ? ପୁନନ୍ତି ତେ ବିଷୟ ବିଦୁଷିତାଶୟମ, ତାଙ୍କର ଯେଉଁ ହୃଦୟରେ ଯେଉଁ ବିଷୟ ବାସନା ସବୁ ରହିଛି ସେସବୁ ସ୍ୱଚ୍ଛ ହେଇଯିବ, ପବିତ୍ର ହେଇଯିବ, ଧୌତ ହେଇଯିବ, ସଫା ହେଇଯିବ। ଏବଂ ବ୍ରଜନ୍ତି ତତ୍ଚରଣ ସର୍ବାର୍ୟନ୍ତଂ, ଭଗବାନ ପାଦପଦ୍ମ ପାଖକୁ ଯିବେ ସେମାନେ, ଭଗବତ ଧାମକୁ ଯିବେ ସେମାନେ। ତେଣୁ ଭଗବତ ଧାମକୁ ଯିବା ପାଇଁ ଏ ହେଉଛି ଯୋଗ୍ୟତା।
ଆମେ ଯେତେବେଳେ କଥାମୃତକୁ ପାନ କରିବା, ସେତେବେଳେ ବୁଝିବା ଯେ ଆମର ଭଗବତ ଧାମକୁ ଯିବା ପାଇଁ ଯୋଗ୍ୟତା ଆସିଗଲା। ଏଇଭଳି ଭାବରେ କଥା ରହିଛି। ତେଣୁ ଇଏ କଥାମୃତକୁ ପାନ କରୁଥିଲେ ଗୋପୀମାନେ। ତବ କଥାମୃତମ ତପ୍ତ ଜୀବନମ। ଆମେ ଭୌତିକ ଜଗତରେ ତପ୍ତ ଅବସ୍ଥାରେ ରହିଛେ। ଏଇଭଳି ଭାବରେ କବିମାନେ ଏ ଭଗବାନ କଥାମୃତକୁ ଗାନ କରିଛନ୍ତି। ଏମାନେ ସବୁଠୁ ଶ୍ରେଷ୍ଠ ଦାନୀ। ଏଇ ଶ୍ଲୋକଟି ଯେତେବେଳେ ଭଗବାନ ଚୈତନ୍ୟ ମହାପ୍ରଭୁ ପୁରୀରେ ତାଙ୍କ ଲୀଳା କରୁଥିଲେ।